Everyone, welcome back to my YouTube channel.
ମୁଁ ଆଜି ଭିକାରୀ ବେଶ ହେଇଛି, ଇଏ ସୁନ୍ଦରୀ ବେଶ ହେଇଛି, ଇଏ ପୋରୁଆ।
Happy ପ୍ରଥମାଷ୍ଟମୀ।
Happy happy ପ୍ରଥମାଷ୍ଟମୀ। ବିଚାରାର ମନ ଦୁଃଖ ଟିକେ ହେଇଯାଇଛି। କେତେ ରିଲ୍ସ ବନେଇଥାନ୍ତା ଆଜି ବିଚାରା, କିଛି ଆଜି କରିନି, ଖାଲି ଖାଇକି ଶୁଙ୍ଗେଇକି ମୁହଁ ବସିଛି। ତା ସାଙ୍ଗ ତା ପାଖକୁ ଆସିଥିଲା ଆଜି ତା କମ୍ପାନୀ ଦେବା ପାଇଁ, ତା ମନ ଦୁଃଖ ବୋଲିକି। କ'ଣ ପାଇଁ ମନ ଦୁଃଖ ହେଇଛି, ଜଲ୍ଦି କୁହ।
ଥମ୍ବନେଲରେ ତ ଦେଖି ସାରିବେଣି ଅଫକୋର୍ସ।
ତା ଆକାଉଣ୍ଟ, ଇନଷ୍ଟାଗ୍ରାମ ଆକାଉଣ୍ଟ କିଏ ଗୋଟେ ହ୍ୟାକ୍ କରିଦେଇଛି। ଏ ପୁଅ ଯିଏ ହ୍ୟାକ୍ କରିଛ, ତାକୁ ଦେଇଦିଅ, ସେ ଆକାଉଣ୍ଟଟା ଫେରେଇ ଦିଅ।
ଆଉ ଯଦି ମୋ ଆକାଉଣ୍ଟକୁ ଯାଇକି ମୋ ଆକାଉଣ୍ଟରେ ରିପୋର୍ଟ ବି ମାରିଦିଅ। ଆଉ ଯଦି ବି କିଛି ମେସେଜ୍ ଆସେ, ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ପୋଷ୍ଟ କରିନି ମୋ ଆକାଉଣ୍ଟ ରିକଭର ହେଇଯାଇଛି, ପ୍ଲିଜ୍ ମୋ ଆକାଉଣ୍ଟରେ କେହି ବି ରିପ୍ଲାଏ ଦେବେନି। ଆଉ ସେ ଗୋଟେ ଲିଙ୍କ୍ ପଠାଉଛି, ତ ସେ ଲିଙ୍କ୍କୁ କେହି ବି ଓପେନ୍ କରିବେନି, ନହେଲେ ଆପଣଙ୍କ ଆକାଉଣ୍ଟ ବି ହ୍ୟାକ୍ ହେଇଯିବ।
ହଁ, ସେଇଟା କିଏ ଗୋଟେ ହ୍ୟାକ୍ କରିଦେଇଛି। ସେ ଚଲେଇଛି ତାର କେମିତି କ'ଣ, କେମିତି ଆକାଉଣ୍ଟଟା କେମିତି ରିକଭର, କ'ଣ ରିକଭରି ହେଇଯାଉ। ଆଉ ବିଚାରା ଭାରି ମନ ଦୁଃଖ, ଆଜି ରିଲ୍ସ ଏତେ ବନେଇଥାନ୍ତା, କେତେ ଡ୍ରେସ୍ ତାର ହେଇଥିଲା ପିନ୍ଧିଥାନ୍ତା, ଗୋଟିଏ ଡ୍ରେସ୍ ପିନ୍ଧିକି ରହିଲା ମୁହଁ ଶୁଖେଇକି। ଆଉ କ'ଣ କହିବା, ଭିଉର୍ସ ମାନେ ଦେଖିବେ ଆମେ କ'ଣ କରିଛେ, ପୁରା ଭିକାରୀ ଭଳିଆ ବେଶ ହେଇଛୁ ଆଉ।
ପ୍ରଥମାଷ୍ଟମୀ ବ୍ଲଗ୍ ଦେଖନ୍ତୁ।
ହଁ, ଏନ୍ଜୟ କରନ୍ତୁ ଆଉ ତାକୁ ଟିକେ ସାନ୍ତ୍ୱନା ଦିଅନ୍ତୁ, କମେଣ୍ଟସରେ ଲେଖନ୍ତୁ କି କିଛି ହେବନି, ଜଲ୍ଦି ଆକାଉଣ୍ଟଟା ଫେରି ଆସିବ, ମନ ଦୁଃଖ କରନି, ରିଲ୍ସ ଏମିତି ବନେଇବ ଆଉ ନା।
ଆଉ ସେ ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ରିପୋର୍ଟ ମାରି ଚାଲନ୍ତୁ।
ହଁ, ଆଉ ମୋତେ ଗୋଟେ ଖୁସି ଲାଗିଲା।
କ'ଣ?
କି ଯାହା ହଉ, ମୋ ଝିଅ ଏମିତି ମାନେ ଗୋଟେ ମାନେ ସେଲିବ୍ରିଟି ହେଇଗଲାଣି, ଏତେ ଏତେ ଫଲୋଅର୍ସ ଥାଇ କାହା ଆକାଉଣ୍ଟ ହ୍ୟାକ୍ ହଉନି। ଆର 16K, 16K ନା, ସେଇଥିରେ ତା ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ମୋତେ ସେ ଗୋଟେ ହସ ଲାଗିଲା। ଆମେ ମାନେ ଆଜି ପୁରା ଭାବିକି ହସ ଲାଗିଲା। ମାନେ ଲୋକମାନେ ଆଉ କିଛି ପାଉନାହାନ୍ତି, ଆରି ଆକାଉଣ୍ଟ ଖାଲି କଲେ। ବିଚାରା ଗରିବ ପିଲାଟା କେତେ କଷ୍ଟ କରିକି ରିଲ୍ସ କରିଥିଲା ନା। ଗରିବ ପିଲାଟା, ଗରିବ ଭଳିଆ ଦେଖାଯାଉନି? ଗରିବ ପିଲାଟା ରିଲ୍ସ କରୁଥିଲା, ଆଉ କିଛି କରିପାରୁନି। ଆଉ ଛାଡ଼, ହଉ, ଭିଉର୍ସ ମାନେ ବୋର୍ ହେଇଯିବେ ଆଉ।
ହଁ, ତ ପ୍ଲିଜ୍ ରିପୋର୍ଟ my ID. ଆଉ ଯେପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରିନି ରିକଭରିର, ତ ପ୍ଲିଜ୍ ଯାହା ବି ମେସେଜ୍ ଆସୁଛି ମୁଁ କରୁନି ମୋ ଥ୍ରୁରୁ, because ମୋ ଫୋନ୍ରେ ମୋ ଆକାଉଣ୍ଟ ଡାଉନ୍ ହେଉନି, ସେ ହ୍ୟାକରଟା ହିଁ ମେସେଜ୍ କରୁଛି। ତ ବି ଆୱେର୍ ଆଉ ରିପ୍ଲାଏ କରନ୍ତୁନି, ଯେତେ ସେୟାର କରିକି ମୋ ଆଇଡି ରିପୋର୍ଟ ମାରନ୍ତୁ।
ବାଏ। ବାବା, ଟିକେ ବାଇଗଣଟା ଦେଖେଇଲ ଟିକେ, ଟେକ୍ସଚର। ହଁ, ଏ କିଏ କରିଛି, କିଏ ବାଇଗଣଟାକୁ ଖାଉଛି? ଦିଶାର ଅବଦାନ କେତେ ଶୁଣ। ଦିଶାର ଅବଦାନ, ମୁଁ କାଟିକି ଲୁଣ ହଳଦୀ ଗୋଳେଇ ଯାଇଥିଲି, ବେସନ ଫେଣ୍ଟିକି ଯାଇଥିଲି, ତା ପାପା ଠିଆ ହେଇଥିଲା ତେଲ କଢ଼େଇ ପାଖରେ। ଦିଶାର ଅବଦାନଟା କ'ଣ ରହିଲା? ତୁ କ'ଣ କଲୁ?
ପକେଇଛି।
ଗୋଳେଇଲୁ, ପକେଇଲୁ, ଫୋପାଡ଼ିଲୁ। କୋଉଥିରେ? ତେଲ କଢ଼େଇରେ। ଆଉ ସେ ଫୋପାଡ଼ିଲା, ଛାଣିକି ବାହାର କଲା କିଏ? ଏମିତି ପକେଇଲୁ, ବଢ଼ିଆ ଫୁଲ ପକଉଥିଲୁ। ଆଉ ଛାଣିଲୁ କେଉଁଥିରେ? ଏ ଯେଉଁ ଛାଣିଲା କିଏ? ପାପା ବାହାର କରିଦେଲା। ତୁ କ'ଣଟା କଲୁ? ସେ କ'ଣ କଲା ଆଉ ବାଇଗଣୀ ଛାଣିଛି? ଭଗବାନ! ହଉ, ଟେଷ୍ଟ ଭଲ ଲାଗୁଛି ବାବା? ଆଉ ଭଲ ଲାଗିବ, ତମ ନାତୁଣୀ କରିଛି, ଫାର୍ଷ୍ଟ ଟାଇମ୍ ଖାଉଛ, ଭଲ ଲାଗୁଥିବ।
ହେଇଛି। ଏତେ ନହେଲେ ମଧ୍ୟ 60% ପାସ୍ ମାର୍କ ମିଳିବ।
ହଉ ହଉ, ଖାଇଯାଅ ଖାଇଯାଅ। ମା ଚାଖି ପାଇଲାନି ଆଉ ମା ଦିନେ ଆଇଲେ ଚାଖ। ଆଉ ନାହିଁ, ଆଉ ନ ଦେଇଥାନ୍ତି ତାକୁ ନାହିଁ। ଆଉ କାଲି ଛାଣିକି ଦେଇଦେବି ତାକୁ ଦୁଇଟା। ମୁଁ କହିବି ଦିଶା ଛାଣିଦେବ, ଖାଇବ। ହଉ, ଖାଇଯାଅ ଖାଇଯାଅ, ପୁରା ଅମୃତ ଭଳିଆ ନାଗୁଥିବ ଆଉ।
ତୋର ଡ୍ରେସ୍ ଦିଶା କାଲି କ'ଣ ଆସିବ ଅଷ୍ଟମୀ ପାଇଁ? ନେଇଯାଇଛୁ? କ'ଣ ଆଣିଛୁ?
ଗୋଟେ ମମିର ଶାଢ଼ୀ ଅଛି ଯୋଉଟା ପିନ୍ଧିବି, ଆଉ ଗୋଟେ ଫ୍ରକ୍ ଟାଇପ୍ର।
ଆମ ଘର ତରଫରୁ ଦିଆହେବା କଥା।
ସେଇଟା କାହାର କି? ସେ ପଇସାଟା ତମେ ଦେଇଦେଲେ ହେଇଗଲାନି କି?
ପଇସା
300 ଟଙ୍କିଆ ଡ୍ରେସ୍ ନେଇକି।
ହଁ, ଆଉ କ'ଣ 300 ଟଙ୍କା ମୁଁ ତୋତେ ଦେବି?
395 ଟଙ୍କା ଫ୍ରକ୍। ଆଉ ଗୋଟେ କୋଟ୍ ଆସିଛି, ହୁଡ଼ିଟେ ଆସିଛି, ସେଇଟା ହେଉଛି 800 ଟଙ୍କା। ଏ ବର୍ଥଡେରେ ଗୋଟେ ଦୁଇଟା ଆଣିଥିଲେ, ଏଇଟା ମୁଁ କହିଲି ତୁ ପ୍ରଥମାଷ୍ଟମୀ ପିନ୍ଧିବୁ। ଆଉ ଗୋଟେ ମୋର ଶାଢ଼ୀ ଅଛି, ଯେଉଁଟା ହେଉଛି 3500 ଟଙ୍କା। ଆଉ ଗୋଟେ ତା ସାଙ୍ଗ ଗିଫ୍ଟ କରିଥିଲା, ସେଇଟା କ'ଣ ଜାଣିନି କେତେ ଟଙ୍କା। ଚାରିଟା ଅଛି, ଆଉ ପୁଣି କେତେଟା ହେବ?
ହଉ, ତାହେଲେ 4000 ଖଣ୍ଡେ ଟଙ୍କା ହେଲେ ହେଇଯିବ।
ହଁ।
ହଁ, ହଉ, ସେତିକି ପଠେଇ ଦେଉଛି, ତୋ ଆକାଉଣ୍ଟରେ ଥାଉ।
ଓକେ।
ଆକାଉଣ୍ଟ ଏବେ ନିଲ ବାର ଅଛି।
କାହିଁକି? ହଉ, ତାହେଲେ ସେଇ ପଠେଇ ଦେଉଛି।
ଆମ ଚମ୍ପାବତୀ ଏବେ ସଜ ହେବାରେ ଲାଗିଛନ୍ତି।
ସଜ ହେବିନି।
କାଇଁ, କ'ଣ ହେଇଛି କି ତମର?
ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ କାଇଁ ଖୋଲୁନି?
ଭାରି ବଡ଼ କାମଟା ଆଉ, ଇନଷ୍ଟା ଆକାଉଣ୍ଟ ଖୋଲୁନି। ଖୋଲିବ ଖୋଲିବ, ସବୁବେଳେ କେଞ୍ଚିଲେ କେମିତି ଖୋଲିବ? ଆଉ ତମର ଏଇଟା କ'ଣ ନୂଆ ଡ୍ରେସ୍?
ହଁ।
ଏଇଟା କିଏ ଦେଇଥିଲା?
ପ୍ରିୟଙ୍କା।
ପ୍ରିୟଙ୍କା ଦେଇଥିଲା ବର୍ଥଡ଼େରେ। ଆଉ ତମ ମାମୁଁ ଘରୁ କିଛି ଆସିନି?
ପଇସା ପଠେଇ ଦେଇଛନ୍ତି, କିନ୍ତୁ ମୁଁ କିଣିନି ଡ୍ରେସ୍।
ମାନେ
ସେଇଆ ହିଁ କରେ ସବୁବେଳେ ମୁଁ, ମାନେ ଆଗୁଆ କିଣି ଦେଇଥାଏ। ଗୋଟେ କିଣିଛି।
କୋଉଟା କିଣିଛ?
ସେ ଗୋଟେ ୱାନ୍ ପିସ୍ଟା କିଣିଥିଲି, ସେଇଟା ମୋତେ ପୁରା ମାନେ ଟାଇଟ୍ ହେଉଛି। ଟାଇଟ୍ ହେଉଛି।
ଆଉ ଏଇଟା ହୁଡ଼ିଟା?
ବର୍ଥଡେରେ ଯୋଉ ମମି ଗିଫ୍ଟ କରିଥିଲା ହୁଡ଼ିଟା। ଏଇଟା ବି ଗୋଟେ ଅଛି ଯେ।
ଏଇଟା ନୂଆଟା। ଆଉ ଏଇଟା ଗୋଟେ ପିନ୍ଧିଦେବ ଆଉ ନା, ଆଉ ଟିକେ ଗଲେ ଆକୁ ଗୋଟେ ପିନ୍ଧିଦେବ ଜିନ୍ସ ସାଙ୍ଗରେ। ଓକେ।
ଉଷୁମ ଉଷୁମ ଲାଗୁଛି।
ଏଇଟା ପିନ୍ଧିଦେବ।
ଓକେ।
ଓକେ। ଆଉ ଶାଢ଼ୀ ପିନ୍ଧିବନି? ନୂଆ ଶାଢ଼ୀ ଗୋଟେ ଅଛି।
ନାଇଁ, ମୁଡ୍ ଅଫ୍ ଅଛି।
ଓକେ, ସଜବାଜ ହିସାବରେ ତାପରେ ଭିଡ଼ିଓ କରିବା ଆଉ ନା?
ଟିକେ ନା ସଜେଇବି।
ହଉ।
ବସତେ ସର୍ବଦା। ଓಂ ବୀକ୍ଷଣं ପ୍ରକ୍ଷଣं ଚୈବ ତାଡ଼नं ଚାଗୁଣ୍ଠନୋ ଧୀର୍ମୁଦ୍ରାः ମହାମୁଦ୍ରं ପ୍ରଣାୟ ସ୍ୱାହା, ପନାୟ ସ୍ୱାହା, ଜ୍ଞାନାୟ ସ୍ୱାହା। କମୁକଚନ୍ଦନବିଦ୍ୟାः ପ୍ରତି ଆଚମନ ସୁଦାନ କମୁକ ଚନ୍ଦନବିଦं ପ୍ରତି ଆଚମନ ସ୍ୱାହା। ନମୋ ନମଃ। ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରୋପାପନାଶनं ଆପଦହରତି ନିତ୍ୟ। ଓಂ ନୀଳାଦ୍ରୁଭଙ୍କ ମଧ୍ୟେ ଶତମଣିରତ୍ନସିଂହାସନସ୍ଥं ସର୍ବାଳଙ୍କାର ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ହେ ପଜାକିନି ବସୁଧନେ ଭାରତୀ କଣ୍ଠଦେଶେ ବର୍ଧନ୍ତାଧନ ଧନ୍ୟଂ ରାଧରମ କୃତିମଶ୍ରಂ ପ୍ରଗାନନ୍ତିନଃ ଧ୍ୟାୟତ୍ୱାୟ ସ୍ମାନ। ଓ ନମୋ।
ଠାକୁର ମୁଣ୍ଡିଆ, ନନା ନନା ମୁଣ୍ଡିଆ।
ଭଲ ଭିଡ଼ିଓ ବନାଉଛି।
ଆଉ କ'ଣ ଖାଉଛ ନା ଖାଉଛ?
ପୁଣି ରିଟେକ୍।
ରିଟେକ୍, ରିଟେକ୍। ଏଇଟା ସେକେଣ୍ଡ ରିଟେକ୍। ମାନେ ମୋ ମନେ ନାହିଁ, ମୁଁ ସୁଟ୍ କରୁଛି କିନ୍ତୁ ବକି ନୁହଁ, ବକିଆ ମାନେ ଗାଳି ଦେବା।
ବାକି ଚାଲିଛି।
କଥା କହି ଚାଲିଛି କହ, ଗପି ଚାଲିଛି। ବକିଆ ମାନେ ଗାଳିଆ। ହଉ ଦେଖା ତମ ଗୋଟେ, ଦେଖା ଦେଖା ତମ ଦେଖା ତମ ମୁହଁ ଦେଖ, ତମ ମୁହଁଟା ଦେଖା। ଆରେ ଦେଖାଲ ତ ମୁହଁ। ଏଇଟା ଆଉ ଗୋଟେ ପରୁଆ ବସିଲାଣି, ଦୁଇଟା ପରୁଆ। ଇଏ ଗୋଟେ ବଡ଼ ପରୁଆ, ଇଏ ଗୋଟେ ବଡ଼ ପରୁଆ। ଏ ଡ୍ରେସଟା କିଏ ଦେଇଥିଲା କିରେ?
ମାମା ନନସେନ୍ସ ଫେଲୋ କହୁଛି।
ବମା ବାବା, ଏଇଟା ତ ବର୍ଥଡେ ଡ୍ରେସ୍। ଆଉ ତୋ ପରୁଆ ଡ୍ରେସ୍ କୁଆଡ଼େ ଗଲା ତୋ ମାମୁଁର?
ଦେଇନାହାନ୍ତି।
ହଁ, ଦେଇନାହାନ୍ତି ନା, ମିଛ କଥାଟା କହୁଛି। ପଇସା ଦେଇତେ ତୋ ମାମା କିଣି ନଥିବ, କହିଥିବ ଏଇଟା ଅଛି ପିନ୍ଧେ। ଆଉ ଦେଇନାହାନ୍ତି ଗୋଟିଏ ବୋଲି ଭଣଜା, ତାହେଲେ ଗାଲୁଆଟା ନାଁ ପକଉଛି ତୋ ମାମୁଁ ଘର।
ଗୋଟେ ବୋଲେ ଭଣଜା।
ଆଉ ଗୋଟେ ବୋଲେ ତୁ ମାନେ କ'ଣ, ଇଏ ଗୋଟିଏ ନା ଆଉ ଆର ଗୋଟିଏ ନା ଆଉ କ'ଣ ଦୁଇଟା? ଇଏ ଗୋଟିଏ ପୁଅ କହିଲା ଦେଇନାହାନ୍ତି। ର କହୁଛି ତୋ ମାମୁଁକୁ, ର ଏଇ ଭିଡ଼ିଓରେ କହୁଛି, ମିଛ କଥା କହୁଛି ଦେଇନାହାନ୍ତି। ମୁଁ କ'ଣ କହିବି? ର ତୋ ରିଙ୍କୁ ମାମୁଁ କହୁଛି, ମୁଁ କହୁଛି ମୋତେ ଦେଇନାହାନ୍ତି।
ସେ ପୁଣି କହୁଛି କ'ଣ ନା ଆର ବର୍ଷ ପିନ୍ଧିଥାନ୍ତି ଏଇ ଡ୍ରେସ୍।
କହୁଛି ଏଇଟା ଆର ବର୍ଷ ପିନ୍ଧିଥାନ୍ତି।
ଅଷ୍ଟମୀ ଆସୁଛି ନା ଗଲା।
ହଉ, ଇଏ ଖାଉଛି ଇଟିଲି ପିଠା, ଚଟଣି, ବୁଟ ଡାଲି ତରକାରୀ। ଇଏ ଇଟିଲି ପିଠା, ଇଏ ଏଣ୍ଡୁରି ପିଠା। ଇଏ ଏଣ୍ଡୁରି ପିଠା ଆମର ଖାଉନାହାନ୍ତି। ମିଠା ନେଖା ମିଠା।
ସବୁ ସବୁ।
ମୋର ଟିକେ କର ବ୍ଲାକ୍ ବ୍ଲାକ୍। ମୁଁ ପିଠା ସିଆଡ଼େ ହେଇଗଲାଣି।
Black black.
Black black. ମୁଁ ବି ପିନ୍ଧିନି, ଖାଲି ଏଇଟା। ହଉ ଥାଉ, ରଖ।
ଏଇଠି ବସିବି ନା?
ମାଲୋ, ମୋ ଗୋଡ଼। ତୁ କୋଉ ପଟିଆ କରିବୁ? ଏପଟେ ବ, ଏଇଠି ବ।
ଏଇପଟେ, ଏଇପଟେ।
ସେଇଠି ବ, ସେଇଠି ବ, ସେଇଠି ବଜା। ହଁ, ସେଇଠି ବଜା। ହଁ, ସେଇଠି ବଜା।
ଓମ୍ ଚାମୁଣ୍ଡାୟ ସ୍ୱାହା।
ଚାମୁଣ୍ଡା ଚାମୁଣ୍ଡା କଣ କହୁଛୁ? ଫୁଲ ପକେଇଦେବା ଆଗ, ସିନ୍ଦୁର ଚନ୍ଦନ ଟିକେ ଲଗେଇଦେବା।
ତୁ ମୁଣ୍ଡ ଧୋଇଛୁ?
ପାଣି ମାରିଦେଲି।
ହଁ, ମୁଁ ବି ଗୋଟେ ଧୋଇଛି।
କାନରେ ଡାକୁଛି।
ଏ ମୋର କାହିଁ କାନରେ ଖୁସି ନଥିଲେ?
ନନା ନନା ଖୁସି ଲାଗେ ତ ତତେ ପକେଇଦେଲେ ଆଉ ଯଦି ପକେଇଦେଲା। ରେ ଲିଭିନି ସାରେ ସାରେ। ତୁ କାନରେ କଣ ପିନ୍ଧିନୁ?
କାନର ପିନ୍ଧିବି ଆଉ ପିନ୍ଧିଲି ପିନ୍ଧିଲି।
କଣ ହେଲା?
ପିଜା କହିଲୁ ପୂଜାକୁ।
ପୂଜା ପିଠା। ଚାଲ।
ଅନ୍ଧାର ଅଛି।
ବାহ।
ପାପା ପାପା ଖାଇସାରିଲାଣି, ପାପାକୁ ପୁରା କରିବି।
ଆସିକି ତୁ ଭିଡ଼ିଓ ଅନ୍ କରୁଛୁ ତ?
ମାନେ
ସକାଳୁ ମୁଁ ତିନିଥର ସେ ଭିଡ଼ିଓ ଅଫ୍ କରିସାରିଲାଣି, ମାନେ ଅଫ୍ କରିକି ସେ କହିଚାଲିଛି।
ତମେ ଦିଟା କ'ଣ ଧୁଆ ପରୁଆ ନା ଲାଷ୍ଟ ପରୁଆ?
ନାଇଁ ନାଇଁ, ଧୂଆଁ ପୁରା।
ଧୂଆଁ ପରୁଆ, ଧୂଆଁ ଧୂଆଁ, ଫାୟାର ପରୁଆ।
ଆଜି ପ୍ରଥମାଷ୍ଟମୀ ସ୍ପେଶାଲ। ଚିକା ଢିଙ୍କି ଚିକା ଢିଙ୍କି।
ଆଉ ତୁ ଛେନାପୋଡ଼ ଦେଖୁନୁ, ଛେନାପୋଡ଼ ଦେଖା।
ହଁ, ମୋ ଫେଭରେଟ୍ ପୁରା। ଆଣ୍ଟି ପୁରା ବଢ଼ିଆ ସେ ଦେଇଛନ୍ତି, ପୁରା ପୋଡ଼ା ପୋଡ଼ା।
ମୁଁ ଯେମିତି ଖାଏ ପୋଡ଼ା ପୋଡ଼ା।
ମୋର ଫେଭରେଟ୍। ଆଉ ଏଇଟା କ'ଣ ମୁଁ ଜାଣିନି, ବାକି ହଁ, ରସଗୋଲା।
ରସଗୋଲା।
ହଉ, ଖାଇଯାଅ, ଖାଇଯାଅ।
ଚାଲ ଷ୍ଟାର୍ଟ। ତୁ ଖା।
ମୁଁ ଖାଇ ଏଇ ଦେ, ଏଇ ଦେ, ୟାକୁ ଦେ ଟିକେ।
ଚଟଣି ଦେଲି ନା? ନା, ଚଟଣି ଦେ।
ଥାଉ ଥାଉ, ଚଟଣି ଭଲ ହେଇଛି, ସବୁ ଭଲ ହେଇଛି।
ମୁଣ୍ଡିଆ ମାରୁଛୁ ନା ସାଲ୍ୟୁଟ୍ କଲୁ? ମୁଣ୍ଡିଆ ମାରୁଛୁ? ଇଏ ଆଲି ସାଲ୍ୟୁଟ୍ କଲାଣି, ଇଏ ଶୁଙ୍ଘିଲାଣି, ଆଇସ୍କ୍ରିମ୍ ଶୁଙ୍ଘିଲାଣି।
ଏ।
ଜାଣିଦେଲା।
ଲଟେରୀ ଲାଗିଯିବ।
ହଁ, ଯା ଖାଇଦେବୁ ଆଇସ୍କ୍ରିମ୍, ଯା।
ଖିଙ୍ଗ ଖିଙ୍ଗ ଖିଙ୍ଗ।
ଆଡ଼ୁକା।
ଇଏ ଆଉ ଗୋଟେ, ସବୁ ଲାଇନ୍ ବାଇ ଲାଇନ୍ ହେଉଛନ୍ତି।
ଏସବୁ ଯେତେବେଳେ ସବୁ ସରିବ ଆଉ କାମ ଆଉ। ଏ ଧୂଆଁ ପରୁଆ ତୁ ନା ମୂଳା ପରୁଆ, ତୁ କୋଉ ପରୁଆ? ଜଲ୍ଦି ଆସ, ଲିପି ଯିବ। ଯା, ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରି, ଠାକୁର ମୁଣ୍ଡିଆ ମାରି।
ମମିକୁ ମାରିଲନି। ନନସେନ୍ସ। ବାପାଙ୍କର ଲୁଙ୍ଗି ଆଣ୍ଡ ସାର୍ଟ ହେଇଛି।
ବନ୍ଦ କରିଦେ।
ଖାଇ ଖାଇଲୁ ବାପି?
କାନ ପାଖରେ କାଇଁ ବଜଉଛୁ ବଡିଟାକୁ? ଆକୁ ଡାକିଦିଅ ପୂଜା କରିବାକୁ।
କାନ ପାଖରେ ଜାଣି ବଜଉ, ଶୁଣିବି ଠାକୁର। କାନ ପାଖରେ ଠାକୁର ମୁଣ୍ଡିଆ ମାରେ।
ଇଏ ଗୋଟେ ଆମର
ଚାଲ।
ଏଇଟା ଲଞ୍ଚ ଆଜି। ଆଜି ଲଞ୍ଚ ହେଉଛି ସେଇ ପିଠା, ପିଠା। ଏଇଟା କ'ଣ ବରା ଆଜିକାଲି, ପକୁଡ଼ି, ସେଇ ଚଟଣି, ସେଇ ତରକାରୀ। ଆଉ ଇଏ ମଣ୍ଟୁ ବାବୁ ପରୁଆ ହେଇଛନ୍ତି, ସିଏ ଖାଉଛନ୍ତି ଭାତ। କହିଲେ ପିଠା ଖାଇ ଖାଇ ମୋର ପୁଁ ହେଲାଣି ଖାଲି। କେତେଟା ପୁଁ କଲଣି?
ଚାରିଟା।
ଗଣିଥିଲୁ?
ଆଜ୍ଞା।
ଗଣି ଗଣି ଚାରିଟା କରୁଛୁ?
ଚାରିଟା।
ଆଉ ସେ ଭାତ, ଡାଲମା, ଚଟଣି, ବରା ସେ ଆଜି ଖାଉଛନ୍ତି। ଆଉ ଏଠି ମିଠା ପିଠା ମ୍ୟାଡ଼ାମ୍ ଖାଉଛନ୍ତି, ମୁଁ ବି ଖାଇବି ଆଉ ନା କ'ଣ? ଆଜି ଆମ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ହେଲା ପିଠା, ପ୍ରଥମାଷ୍ଟମୀ ସ୍ପେଶିଆଲ।
ରାତିରେ ଘର ଉଡ଼ିବ ଆଉ। ରାତିରେ ଘର ଉଡ଼ିବ ଖାଲି ଆଉ।
ଘର ଉଡ଼ିବ କ'ଣ? ଭୁଁ ଭା ନା ପୁଁ ବାରେ?
ବମିଂ।
ବମିଂ ହବ। କିଏ ମାନେ ଚାଇନା ବମ୍ ପକେଇବ ନା ପାକିସ୍ତାନ ବମ୍ ପକେଇବ? ତମେ ଚାଇନିଜ୍, ଇଏ ହେଲା ପାକିସ୍ତାନୀ। ହେଇ, ତୁ ପାକିସ୍ତାନୀ, ତୁ ବମ୍ ପକେଇବୁ ଆଉ ଇଏ ଚାଇନିଜ୍। ଆମେ ଦିଶା ଆଉ ମୁଁ, ଆମେ ଇଣ୍ଡିଆନ୍ ବମ୍ ଛାଡ଼ିବୁ ଆଉ ଏକାଥରେ। କେନ୍ତା ଦିଶା, ତୁ ମୋ ଛାଡ଼ିବୁ?
ଥମ୍ବନେଲ୍ କ'ଣ ରହିବ? ପିଠା ଖାଇକି ପାଡ଼ିଲେ।
ପିଠା ଖାଇ ଖାଇ ପିଠା ପାଡ଼ିଲେ। ନାଇଁ ନାଇଁ ନାଇଁ, ତୁ କ'ଣ ଥମ୍ବନେଲ୍ କ'ଣ ରହିବ?
ବୁମ୍।
ପିଠା ଖାଇକି ଘର ଫାଟିଲା।
ପିଠା ଖାଇ ଖାଇ
ଘର ଫାଟିଗଲା।
ଫାଟିଲା ଘର। ହଉ ହଉ, ଚାଲ ଖାଇବା। ନାଇଁ, ବାପା ଗୁଡ଼ାକ ଭାବୁଛି କହିବ। ସିଏ ଠିଆ ହେଇଗଲାଣି ମୋ ପାଖରେ, ମୋତେ ପିଠା ମାଗୁଛି, ମୋତେ ପିଠା ମାଗୁଛି। ଧଇଲୁ, ଧ ଧ, ମୁଁ ତ ଗୋଟେ ପିଠା ଦିଏ। ସେ ଖାଇନି, ସେ ପୂଜା ହେଇନି, ପିଠା ଖାଇବାର ଟିକେ।
ନନସେନ୍ସ, ଆଇସ୍କ୍ରିମ୍ କେତେ ଖାଇଛି ପଚାରିଲୁ।
ନେ, ତୁ ପରୁଆ ହେଇଛୁ, ନେ।
ସିଏ କରୁଛି ଛୁଆଟା।
ଖାଉନୁ?
ସେ ଜଣା ଖାଇନି ତ ବନ୍ଦ।
ନେ, ଖା। ହଉ ଚାଲ, ବରାକୁ ଦେଖା।
ଏ ହେଉଛି ବରା। ଟିକେ କଞ୍ଚା କଞ୍ଚା ବିରି ଥିଲା ବୋଲି ମମି କରିଥିଲା, କିନ୍ତୁ ଭଲ ଲାଗୁଛି, ହେଲେ କମ୍ ଅଛି। ଇଏ ଦୁଇଟା ଝଗଡ଼ା ଲାଗୁଛନ୍ତି ସେ ଦୁଇଟା ବରା ପାଇଁ।
ଶଳା ଭିଣେଇ, ଶଳା ଭିଣେଇ ହେଉଛନ୍ତି ଝଗଡ଼ା ବରା ପାଇଁ। ତୋତେ କ'ଣ ଦେଲେ, ବରା ନା ଇଏ?
ପକୁଡ଼ି, ବରା ଦଉନାହାନ୍ତି।
ଦିଅ ତାକୁ ଫାଳେ।
ମୁଁ ତମ ଫାଳ ଦେଇଛି।
ତୁ ଦେଲେ କଣ?
ମାନେ କେମିତି ଛିଡ଼େଇକି ବାପା ଦଉଛି ଦେଖ।
ଏ।
ସେ କ୍ୟାଚ୍ ପକେଇଲା। ନାନୀ କୁଆଡ଼େ? କ'ଣ ରୋଷେଇ ଘରେ? ଭୋକ ଲାଗିଲାଣି? ଆଜି ପିଠା ଖାଇଛ, ଆଇଛ ଦେଖିବାକୁ କ'ଣ ଡିନରରେ ହେଇଛି ନା କ'ଣ?
ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଛି।
କ'ଣ ଏଇଟା ଲାଲ ଲାଲ ଦେଖାଯାଉଛି? ପାଟି ଲାଳ ବୋଇଲେଣି କି? ଦେଖ, ପାଟି ଲାଳ ବୋଇଲେଣି। ଦିନରେ ବୁଟ ଡାଲି ତରକାରୀ ଖାଇ ଖାଇ ଇଏ ହେଇଥିଲା। ପନିର କୋବି, ପନିର କୋବି ଆଳୁ ଆଉ
ଏଇଟା କ'ଣଟେ?
ଦେଖୁନ କ'ଣ?
ପିଠା।
ସେଇ ପିଠା ବାମ୍ଫ ବାହାରୁଛି।
ବୋଉଲୋ।
ବୋଉଲୋ, ଲାଗିଲା ବାମ୍ଫ?
ନାଇଁ ନାଇଁ।
ହଉ, ଖାଇଦେବା ଆଉ ନା କ'ଣ କହୁଛ?
ଆମେ ଖାଇବୁ। ଆମ ପ୍ରଥମାଷ୍ଟମୀ ଭଲରେ ବି ଗଲା, ଖରାପରେ ବି ଗଲା। ଆଉ କ'ଣ କହିବି? Like, share, subscribe my YouTube channel. YouTube ଚ୍ୟାନେଲ୍ଟାକୁ ଟିକେ ଭଲରେ ଚାଲିଥାଉ, ମୋର ପେମେଣ୍ଟ ଆସୁଛି ମେନ୍।
ପଇସା।
ଆସିନି।
ଆସିନି, କିନ୍ତୁ ଅନ୍ the we ଅଛି ନା।
ଅନ୍ the we ମାନେ କ'ଣ? ମନିଟାଇଜେସନ୍ ହେଇଛି କିନ୍ତୁ ପଇସାଟା ମିଳିନି।
ବାସ୍। ସେ ଏଇଥିରୁ ତ ଇନଷ୍ଟାଗ୍ରାମ ପଇସା ମିଳେ, ପପୁଲାରିଟି ପାଇଁ ଅନ୍ କରିଥିଲି।
ଓକେ।
ତ ଏଥିରେ ବି ସବସ୍କ୍ରାଇବର୍ସ ବଢ଼େଇ ଦିଅନ୍ତୁ। ଆଉ କ'ଣ, ଆମ କ'ଣ ରିପୋର୍ଟ ମାରି ଦିଅନ୍ତୁ। ଚଲୋ, tata, see you all in my next vlog, bye.